ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଆମର ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ପରେ ଯେଉଁ ଡିସେମ୍ବର ମାସର ସଂକଳନ ଫର୍ଦ୍ଦ ଅଛି, ପୂରଣ କରିବା। ଦ୍ୱିତୀୟ ଶ୍ରେଣୀର ଉଭୟ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର। ଆମର ଦ୍ୱିତୀୟ ଶ୍ରେଣୀରେ ଭାଷାର ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ପ୍ରଶ୍ନ ଗୁଡ଼ିକ ଥିଲା 12 ନମ୍ବର ପର୍ଯ୍ୟନ୍ତ। ମୁଁ କୋଶ୍ଚିନ୍ ଅନୁସାରେ ମାର୍କିଂ କରିଦେଇଛି। 12ଟି ଦକ୍ଷତାକୁ ନେଇ ଏଇ କୋଶ୍ଚିନ୍ଟି ତିଆରି କରାଯାଇଥିଲା। ସେ ଅନୁସାରେ ଆମେ ପିଲାମାନଙ୍କର ସିମ୍ବଲ ଗୁଡ଼ିକ ଦେଇଛେ। ଏଠି ଆମର ଯେଉଁ ସବୁଜ କଲର ସର୍କଲ କରାଯିବ ନାହିଁ, କାରଣ ଏଇଟା ପରୀକ୍ଷା ଥିଲା। ସେଥିପାଇଁ ଆମେ ଖାଲି ଯଦି ଠିକ୍ ଭାବରେ କରିଛି ପିଲାଟି, ତାହେଲେ ଷ୍ଟାର ଦେବା। ସେଇଭଳି ନିଜ ନିଜ ପିଲାର ଦକ୍ଷତା ଅନୁଯାୟୀ ଏଇ ଫର୍ଦ୍ଦଟି ପୂରଣ କରିବେ। ଏପଟେ କାଉଣ୍ଟ କରିକି ମଧ୍ୟ ଲେଖିନେବେ। ବର୍ତ୍ତମାନ ଆମେ ମାନ ନିର୍ଦ୍ଧାରଣ ସମୀକ୍ଷା ଓ ଆଗାମୀ କାର୍ଯ୍ୟ ଯୋଜନା ପୂରଣ କରିବା। ଏଇଭଳି ଲେଖିଦେବା। ମୌଖିକ ଭାଷାର ବିକାଶ, ମୋର କେବଳ ଷ୍ଟାର ଚିହ୍ନରେ 13 ଜଣ ଶିକ୍ଷାର୍ଥୀ ଅଛନ୍ତି। ମୁଁ ତାର ପରସେଣ୍ଟେଜ ମଧ୍ୟ ବାହାର କରିଛି। 13 ହରଣ 13 ଗୁଣନ 100, ଏଭଳି 100% ବାହାରିବ। ତାପରେ ସେଇଭଳି ଡିକୋଡ଼ିଂରେ ମୋର 4 ଜଣ ଶିକ୍ଷାର୍ଥୀ ଷ୍ଟାରରେ, ପ୍ଲସ୍ରେ 3 ଜଣ ଶିକ୍ଷାର୍ଥୀ, ତାପରେ ତ୍ରିଭୁଜରେ 6 ଜଣ ଶିକ୍ଷାର୍ଥୀ, ତାର ପରସେଣ୍ଟେଜ ବାହାର କରିଛି। ସେଇଭଳି ପଠନର ବୋଧଗମ୍ୟତାରେ ଷ୍ଟାରରେ 4 ଜଣ ଶିକ୍ଷାର୍ଥୀ, ପ୍ଲସ୍ରେ 1 ଜଣ, ତ୍ରିଭୁଜରେ 8 ଜଣ। ଲିଖନ ଦକ୍ଷତାରେ ସେଇଭଳି ଷ୍ଟାରରେ 4 ଜଣ, ପ୍ଲସ୍ରେ 1 ଜଣ, ତ୍ରିଭୁଜରେ 8 ଜଣ ଶିକ୍ଷାର୍ଥୀ ଅଛନ୍ତି। ଏଇଭଳି ଭାବରେ ନିଜ ପିଲାମାନଙ୍କ ଅନୁଯାୟୀ ଏଇ ମାନ ନିର୍ଦ୍ଧାରଣ ସମୀକ୍ଷା ଫର୍ଦ୍ଦଟି ପୂରଣ କରିନେବେ। ତାପରେ ରହିଛି ଆଗାମୀ କାର୍ଯ୍ୟ ଯୋଜନା। ଷ୍ଟାର, ଏଇ ଷ୍ଟାର ଚିହ୍ନରେ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ ନୂତନ ନୂତନ ଅନୁଚ୍ଛେଦ ପଢ଼ିବା ପାଇଁ ଦେବି। ଚିତ୍ର ଦେଇ ସୃଜନଶୀଳ କଥନ ଦକ୍ଷତାର ବିକାଶ କରାଇବି। ଆମର ମୌଖିକ ଭାଷା ବିକାଶ ପାଇଁ ନୂଆ ନୂଆ ଗପ, ଅନୁଚ୍ଛେଦ ପଢ଼ିବା ପାଇଁ ଦେବା, ଚିତ୍ର ଦେଇକି ଚିତ୍ର ବିଷୟରେ କହିବା ପାଇଁ କହିବା, ଏଇଭଳି କାର୍ଯ୍ୟ କରିବା। ସେଇଭଳି ମୋର ଆଉ ଷ୍ଟାର କି ପ୍ଲସ୍ କି ତ୍ରିଭୁଜରେ କେହି ନାହାନ୍ତି, ତେଣୁ ମୁଁ କେବଳ ଷ୍ଟାର ଚିହ୍ନ ପିଲାଙ୍କ ସମ୍ବନ୍ଧରେ ସୂଚେଇଛି। ସେଇଭଳି ଆମର ଡିକୋଡ଼ିଂରେ ଏଇ ଶିକ୍ଷାର୍ଥୀମାନଙ୍କୁ, ଷ୍ଟାର ଚିହ୍ନରେ ଥିବା ଶିକ୍ଷାର୍ଥୀମାନଙ୍କୁ, ପ୍ଲସ୍ ଓ ତ୍ରିଭୁଜ ଶିକ୍ଷାର୍ଥୀମାନଙ୍କୁ ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଠନରେ ସହାୟତା କରିବା ପାଇଁ ପ୍ରୋତ୍ସାହିତ କରିବି। ଡିକୋଡ଼ିଂ ଆଧାରରେ ଅକ୍ଷର ଓ ମାତ୍ରା ଚାର୍ଟ ବ୍ୟବହାର କରି ଶବ୍ଦ ଗଠନ ଶିଖାଇବି। ସେହିଭଳି ପଠନ ବୋଧଗମ୍ୟରେ ଷ୍ଟାର ଚିହ୍ନରେ ଥିବା ଶିକ୍ଷାର୍ଥୀମାନଙ୍କୁ, ପ୍ଲସ୍ ଓ ତ୍ରିଭୁଜ ଶିକ୍ଷାର୍ଥୀମାନଙ୍କୁ ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଠନରେ ସହାୟତା କରିବା ପାଇଁ ପ୍ରୋତ୍ସାହିତ କରିବି। ବର୍ଣ୍ଣବୋଧ ବହି ସାହାଯ୍ୟରେ ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଠନ ବାରମ୍ବାର ଅଭ୍ୟାସ କରାଇବି। ସେହିଭଳି ଲିଖନରେ ଷ୍ଟାର ଚିହ୍ନରେ ଥିବା ଶିକ୍ଷାର୍ଥୀମାନଙ୍କୁ, ପ୍ଲସ୍ ଓ ତ୍ରିଭୁଜ ଚିହ୍ନରେ ଥିବା ଶିକ୍ଷାର୍ଥୀମାନଙ୍କୁ ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ଲିଖନରେ ସହାୟତା କରିବା ପାଇଁ ପ୍ରୋତ୍ସାହିତ କରିବି। ସୁତ ଲିଖନ, ଦୁଷ୍ଟ ଲିଖନର ବାରମ୍ବାର ଅଭ୍ୟାସ କରାଇବି। ଦେଖି ଦେଖି ଲେଖିବାକୁ କହିବି, ତା ସହିତ ସୁତ ଲିଖନ ମଧ୍ୟ ଡାକିବି। ଏଇଭଳି ଭାବରେ ନିଜ ପିଲାମାନଙ୍କର ଦକ୍ଷତା ଅନୁଯାୟୀ କରିବେ। ମୋର ପିଲାମାନେ ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରୁନାହାନ୍ତି। ଯଦି ଆପଣଙ୍କ ପିଲାମାନେ ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରୁଥିବେ, ତେବେ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ାଇବା ପାଇଁ ଅଭ୍ୟାସ କରିବେ ବୋଲି ଆପଣମାନେ ଲେଖିବେ। ଏଇଭଳି ଥିଲା ଆମର ଭାଷାର। ସେଇଭଳି ଦେଖିବା ଡିସେମ୍ବର ମାସର ଗଣିତର ଦ୍ୱିତୀୟ ଶ୍ରେଣୀର କ'ଣ ରହିଛି। ଆମର ଗଣିତରେ ଯେଉଁ 7ଟି କୋଶ୍ଚିନ୍ ଥିଲା, ଆମର 1 ଓ 2 ନମ୍ବର କୋଶ୍ଚିନ୍ ଥିଲା ଏଇ ଯେଉଁ ଗୁଣନ ଖନ୍ଦାରୁ, 3 ନମ୍ବର ଥିଲା ସମାନ ଭାବରେ ବାଣ୍ଟିବା, ସେ ଅନୁସାରେ ମୁଁ ଦେଇଛି। 4 ନମ୍ବର କୋଶ୍ଚିନ୍ଟି ଥିଲା ଆମର ନୋଟ ଓ ମୁଦ୍ରାକୁ ନେଇ, 4, 5। 6 ନମ୍ବର ଥିଲା ଅଣମାନକ ଏକକର ବ୍ୟବହାର, 7 ନମ୍ବର ମଧ୍ୟ ଥିଲା। ସେ ଅନୁସାରେ ମୁଁ ଏଠି ସିମ୍ବଲ ଗୁଡ଼ିକ ଦେଇଛି। ଆମର ସର୍କଲ ଚିହ୍ନରେ କାହାକୁ ବି ରଖିବାନି, କାରଣ ଏଇଟା ପରୀକ୍ଷା ଚାଲିଛି।
ପରୀକ୍ଷାରେ ପିଲାମାନେ ଅନ୍ୟ ପିଲାକୁ ବତେଇବେ, ସେମିତି ହେବନି। ସେଥିପାଇଁ ମୁଁ ଯେଉଁ ପିଲାଙ୍କର ଦକ୍ଷତା ହାସଲ ହେଇଛି, ତାଙ୍କୁ ଷ୍ଟାର ଚିହ୍ନରେ ହିଁ ରଖିଛି, ସର୍କଲ୍ ଦେଇନାହିଁ। ଏଇଭଳି ଆପଣମାନେ ପୂରଣ କରିନେବେ। ତାପରେ ଆମର ମାନ ନିର୍ଦ୍ଧାରଣ ସମୀକ୍ଷା ଓ ସଂକଳନ ଫର୍ଦ୍ଦଟି ପୂରଣ କରିବା, ତା ସହିତ ଆଗାମୀ କାର୍ଯ୍ୟ ଯୋଜନା ଲେଖିବା। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ମୋର 8 ଜଣ ପିଲା ଷ୍ଟାରରେ ଅଛନ୍ତି, ପ୍ଲସ୍ରେ କେହି ନାହାନ୍ତି। ତ୍ରିଭୁଜରେ 5 ଜଣ ପିଲା ଅଛନ୍ତି। ମାପ ସମ୍ବନ୍ଧୀୟ ଧାରଣାରେ 10 ଜଣ ପିଲା ଷ୍ଟାରରେ ଅଛନ୍ତି, 2 ଜଣ ପ୍ଲସ୍ରେ, 1 ଜଣ ଅଛନ୍ତି ତ୍ରିଭୁଜରେ, ଆବସେଣ୍ଟ କେହି ନାହାନ୍ତି। ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟାରେ ଥିବା ଷ୍ଟାର ଚିହ୍ନର ଶିକ୍ଷାର୍ଥୀମାନଙ୍କୁ ତ୍ରିଭୁଜ ଚିହ୍ନିତ ସହପାଠୀମାନଙ୍କୁ ଗୁଣନ ଖନ୍ଦା ଓ ସମାନ ଭାଗରେ ବାଣ୍ଟିବା ଶିଖାଇବାକୁ ପ୍ରୋତ୍ସାହିତ କରିବି। ତା ସହିତ ପଣିକିଆ ଚାର୍ଟ ବ୍ୟବହାର କରି ଗୁଣନ ଖନ୍ଦା ବିଭିନ୍ନ ବସ୍ତୁ ବ୍ୟବହାର କରି ସମାନ ଭାବରେ ବାଣ୍ଟିବା ବାରମ୍ବାର ଅଭ୍ୟାସ କରାଇବି। ସେହିଭଳି ମାପ ସମ୍ବନ୍ଧୀୟ ଧାରଣାରେ ଷ୍ଟାର ଚିହ୍ନ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ ପ୍ଲସ୍ ଓ ତ୍ରିଭୁଜ ଚିହ୍ନିତ ସହପାଠୀମାନଙ୍କୁ ଟଙ୍କା ପଇସା ହିସାବ, ଅଣମାନକ ଏକକର ବ୍ୟବହାର ଶିଖାଇବି, ଶିଖାଇବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ଷ୍ଟାର, ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ ଟଙ୍କା ପଇସା ହିସାବ ଜିକେ କିଟ୍ର ଖେଳନା, ମୁଦ୍ରା, ନୋଟ୍ ମାଧ୍ୟମରେ ଏବଂ ଚାଖଣ୍ଡ, ହାତ, ପାଦ ସାହାଯ୍ୟରେ ଅଣମାନକ ମାପର ଅଭ୍ୟାସ କରାଇବି। ଏଇଭଳି ଥିଲା ଆମର ଦ୍ୱିତୀୟ ଶ୍ରେଣୀର ଡିସେମ୍ବର ମାସର ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ପ୍ରଶ୍ନପତ୍ରକୁ ବ୍ୟବହାର କରି ଏହି ସଂକଳନ ଫର୍ଦ୍ଦ ପୂରଣ କରାଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।